ଆର୍ଟ ଅଫ୍ ଲିଭିଂ ସଦ୍ଗୁରୁ ରବିଶଙ୍କରଙ୍କ ୬୬ତମ ଜନ୍ମ ଉତ୍ସବ ଅନୁଷ୍ଠିତ। ସଦ୍ଗୁରୁ ରବିଶଙ୍କରଙ୍କ ୬୬ତମ ଜନ୍ମ ଉତ୍ସବ ରାଉରକେଲାର ସ୍ଥାନୀୟ ଆର୍ଟ ଅଫ୍ ଲିଭିଂ ପରିବାରଙ୍କ ଦ୍ୱାରା ମହାସମାରୋହରେ ପାଳିତ ହୋଇଯାଇଛି। ଗୁରୁଦେବଙ୍କ ଜନ୍ମ ଉତ୍ସବ ପାଳନ ଉପଲକ୍ଷେ ଦିବସ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆର୍ଟ ଅଫ୍ ଲିଭିଂର ପରିବାର ଦ୍ୱାରା ସମ୍ପନ୍ନ ହୋଇଛି। ସକାଳେ ସେକ୍ଟର 1 ସ୍ଥିତ ଶ୍ରୀ ଶ୍ରୀ ରବିଶଙ୍କର ବିଦ୍ୟା ମନ୍ଦିର ପରିସରରେ ସୁଦର୍ଶନ କ୍ରିୟା କାର୍ଯ୍ୟକ୍ରମରେ ଶତାଧିକ ସାଧକ ଅଂଶଗ୍ରହଣ କରିଥିଲେ। ଦିନବେଳା ସେକ୍ଟର 2 ଛକରେ ପଣା ବଣ୍ଟନ ଓ ଛେଣ୍ଡଠାରେ ତରଭୁଜ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ସାମୂହିକ ଗୁରୁପୂଜନ ତଥା ସୁମେରୁ ସନ୍ଧ୍ୟା ଶୀର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ ସନ୍ଧ୍ୟାରେ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ଆର୍ଟ ଅଫ୍ ଲିଭିଂର ସୁମେରୁ ସନ୍ଧ୍ୟା ଗାୟିକା ତନ୍ମୟୀ ମିଶ୍ରଙ୍କ ଭଜନ ସମୂହକୁ ଦର୍ଶକ ମଣ୍ଡଳୀ ମନ୍ତ୍ରମୁଗ୍ଧ ହୋଇ ଉପଭୋଗ କରିଥିଲେ। ରାଉରକେଲାର ସିଭିକ୍ ସେଣ୍ଟର ସଭାଗୃହ ଦର୍ଶକମାନଙ୍କ ଦ୍ୱାରା ପୂରି ଉଠିଥିଲା ଏବଂ ଭଜନର ତାଳେ ତାଳେ ଦର୍ଶକ ମଣ୍ଡଳୀ ନାଚ ଗୀତ ବେଶ ଉପଭୋଗ୍ୟ ହୋଇଥିଲା। ଗୁରୁଦେବଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ଏକ ଉଚ୍ଚସ୍ତରୀୟ ଧ୍ୟାନ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ରାଉରକେଲା କ୍ଲବଠାରେ ଆର୍ଟ ଅଫ୍ ଲିଭିଂ ପ୍ରଶିକ୍ଷକ ବେରିନ୍ଦର ସିଂ ସୋହାଟାଙ୍କ ମାର୍ଗଦର୍ଶନରେ ଜାରି ରହିଛି। ପ୍ରକାଶଯୋଗ୍ୟ ଯେ ଦୀର୍ଘ 2 ବର୍ଷର ଲକଡାଉନ ପରେ ଏହି ଜନ୍ମୋତ୍ସବ କାର୍ଯ୍ୟକ୍ରମ ସମଗ୍ର ବିଶ୍ୱର 190ରୁ ଅଧିକ ଦେଶର ପୁରପଲ୍ଲୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଦ୍ୱାରା ବିପୁଳ ଉତ୍ସାହର ସହ ପାଳିତ ହୋଇଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।